ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋ ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଦେଖୁନ୍, ଏଇଟା ମୁଇଁ ଆଚାରଟେ ହେଟା କରିଛେଁ, ମିଠା ଆଚାର, ଆମ୍ ଆଚାର, ଆଉ ଏଇଟା ତେତେଲ ଆଚାର। ଆଉ ଦେଖିବେ, ଆଉ ନୁନିଆ ଆଚାର ଟିକେ ବି କର୍ମି। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରୁଥନ୍ ଆଉ ଦେଖୁନ୍ କେନ୍ତା କେନ୍ତା ଆଚାର ହଉଛି ଯେ। ଠିକ୍ ଅଛି। ଦେଖୁନ୍ ଆଉ ମୁଇଁ କେନ୍ତା ଆଚାର ବନେଇଛେଁ ଯେ। ଆଉ ହେଦିନେ ଆମ୍ କାଟିକିରି ହଲ୍ଦି ଆଉ ନୁନ୍ ଦେଇକିରି ଦେଖେଇ ଦେଇଥିଲି। ଆଉ ହେଟା ଟିକେ ଶୁଖିଗଲା, ପୁରା ଶୁଖିଗଲା ବେଲେ ଖରାରେ ନି ଦେଇ ପଙ୍ଖା ପବନରେ ଦେଇଥିଲି। ଶୁଖିଗଲା କି ଆଜକା ସବୁ ମସଲା ଟସଲା ଦେଇକିରି, ଆଚାର ମସଲା ବି ମିଲୁଛେ ବଢ଼ିଆଟା। ଆଉ ସେ ତିଖା ଲାଲ ମିର୍ଚା ଆଉ ଗୋଟେ ମିର୍ଚା ଗୁଣ୍ଡ ହେଟା ଦେଇକିରି ଗୁର୍ ଆଉ ଚିନି ମିଶେଇକିରି ଦେଇଛେଁ ଆର୍ ହେଟା କରିଛେଁ, ଭଲ୍ ଲାଗୁଥିଲା। ଗୁଟେ ଖଣ୍ଡ ଖାଇ ଦେଖିଲି ଯେ ବଢ଼ିଆ ଲାଗୁଥିଲା। ବେଶୀ ଖଟା ଆମ୍ ନିସେ, କଲମି ଆମ୍ ଟାଇପ୍ର ଏ ଟିକେ। ଆଉ ଟାକୁ ଟିକେ ଟିକେ ହେଇ ଆସିଥିଲାନ। ସବୁ ଥଣ୍ଡା ହେଇଗଲା କି ଫ୍ରିଜ୍ରେ ନେଇକିରି ରଖିଦେଇଛେଁ। ଆଉ ଏଇଟା ତେତେଲ୍କେ ଦେଖୁନ୍, ତେତେଲ୍କେ ବି ହେନ୍ତା ପାଗି ଦେଇଛେଁ ପଞ୍ଚଫୁଟନ୍ ଦେଇକିରି, ଆଉ ଏ ଚିନି ଆର୍ ଗୁଡ଼୍ ଦେଇକିରି ଇଟା ବି ଦେଇ ଦେଇଛେଁ ଦୁଇଟା ମିଶେଇକିରି। ତେତେଲ୍ ବି ଭଲ୍ ଲାଗ୍ସି ଟିକେ ଚିଟକିଲେ। କଞ୍ଚା ମିର୍ଚା ଆଉ ଲେସୁନ୍ କି ଉଇଲ୍ରେ ବି ଯଦି ପିଆଜ ବି ଖାଇବେ ବେଲେ ଭଲ୍ ଲାଗ୍ସି ଚିଟକି କରି। ଆଉ ଏଇଟା ବି ଫ୍ରିଜ୍ରେ ରଖିଦେଇଛେଁ। ଫ୍ରିଜ୍ରେ ରଖିଥିଲେ ବରଷ ବରଷ ରହେସି, ଭଟାରେ ବେଶୀ ଦିନ ନି ରହେ। ଫ୍ରିଜ୍ରେ ପୁରା ଯେନ୍ତା କି ସେନ୍ତା ଦିଶୁଥିବା। ଇ ପାଚଲା ତେତେଲ୍ ବି ଘିନି ଆନିକିରି ଯଦି ଫ୍ରିଜ୍ରେ ରଖିଦେଇଥିବେ ବେଲେ ପୁରା ହେ ନୂଆ ତେତେଲ୍ ଘିନଲା ତାମାନେ ସେ ଯେନ୍ ଗଛୁ ଯେନ୍ ହେସି ଯେନ୍ ଛାଲି ସହିତ ହେନ୍ତା ଦିଶୁଥିସି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ମଗେଇଥିଲୁ ଆମେ। ଆଉ ଇଥିରେ ଉପରେ ଗୋଡ଼ ଯଦି ରଖ୍ବେ ବେଲେ ନିକେ ତିନ୍ ପ୍ରକାରର ଅଛେ, 8 ତକ୍ ଯିବା ନମ୍ବର ଅଛେ, 1, 2, 3, 4, 5, 6, 7, 8 କରି ବେଲେ ପୁରା ଭାଇବ୍ରେସନ୍ ହେବା ଆଣ୍ଠୁରୁ ତଲ୍ ତକ୍। ଯେତେ ତାମାନେ ସେ ଗୋଡ଼ ଦରଦ ହଉଥିଲେ ବଢ଼ିଆ କାମ ଦଉଛେ ଏଇଟା। ଏଇଟା ଗୋଟେ ଘିନଛୁ ଆମେ, ବେଲେ ଫ୍ଲିପକାର୍ଟରେ ମଗା ହେଇଥିଲା। ଗୋଡ଼ ହାତ ଯଦି ଦୁଖଉଥିବା ବେଲେ ବି ଭଲ୍ ଲାଗ୍ସି। ଭାଇବ୍ରେସନ୍ ହେଇ କରି ତାମାନେ ଆଣ୍ଠୁରୁ ତଲ୍ ତକ୍ ଆଏବା। ହେଟା ଆଜ୍ଞାକେ ଟିକେ ଠିଆଡ଼ ହ ବୋଲଛେ, ମୁଇଁ ବି ଘିଆ ଘିଆ ଠିଆଡ଼ ହେସି। 15 ମିନିଟ୍ ତକ୍ କରବ ବୋଲଛେ। ସେଥିନ୍ ଦୁଇ ପ୍ରକାରର 8 8 16ଟା ଅଛେ। ହେଟା ଗୋଟେ ଦେଖୁନ୍, ଗୋଟେ ପ୍ରକାର 8ଟା, ଇଆଡ଼େ ଗୋଟେ ପ୍ରକାରର 8ଟା କି 10ଟା ଅଛେ। ଏ 10 ତକ୍ ତ ରଖି ନି ପାରନ୍, ଗୋଡ଼ ପୁରା ଝନଝନେଇ ଯାଏସି। ବଢ଼ିଆ ଲାଗ୍ସି ପୁରା। ଦେଖୁନ୍, ଏଇଟା ଛୁଆମାନେ ତ ରଖି ନି ପାରନ୍, ଆମେମାନେ ଗୋଡ଼କେ ରଖିପାରସୁଁ ଆଉ ଛୁଆମାନେ ଟୋଟାଲି ନି ରଖିପାରନ୍। ଆମର ହେ କ୍ରିସ୍ ରଖିଦେଲା ଗୋଡ଼ ଯେ ତରସରେ ଅଲଗେଇ ଦେଲା ପୁରା। ଆଉ ଏନ୍ତାଟା ଗୋଟେ ଗୋଟେ ଘିନୁନ୍, ବଢ଼ିଆ ଲାଗୁଛେ, ଗୋଡ଼ ପୁରା ଫ୍ରି ଲାଗୁଛେ। 15 15 ମିନିଟ୍, ସକାଲେ 15 ମିନିଟ୍, ସନ୍ଧ୍ୟାକେ 15 ମିନିଟ୍ କରବେ ବେଲେ ପୁରା ଫ୍ରି ଲାଗୁଛେ। ଏଇଟା ଏକ୍ସରସାଇଜ୍ ବାଗିର୍। ହେ ପାଦନୁ ପୁରା ଝିନଝିନେଇ ଦେବା ଯେ ଆଣ୍ଠୁ ତକ୍, ଆଉ ଭଲ୍ ଲାଗୁଛେ ବି। ଆଉ ଦେଖୁନ୍, ଆପଣମାନେ ମୋର୍ ଏ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଏଇଟା ଦେଖୁନ୍, ପଛ୍ ଆଡ଼େ ଏନ୍ତା ଟିକେ ଏଇଟା ମ୍ୟାଗ୍ନେଟ୍ ବାରି ଦେଇଛେ, ଏ କଣା ଦୁଇଟା ଯେନ୍ ଅଛି ଯେଟା ହେଲେ ଭଲ୍ କାମ ଦଉଛେ। ଚାର୍ଜ କରା ପଡ଼୍ସି, ଛୋଟ ଏଡ଼ିକି ତାରଟେ ଦେଇଛେ ବୋଲେ ମୋବାଇଲର ଯେନ୍ ଚାର୍ଜର କର୍ଡ଼ରେ ହେତିନ୍ ଚାର୍ଜ କଲେ ବଢ଼ିଆ ହେସି, ସାଧା ଥି ନି ହୁଏ। ମୋବାଇଲ କର୍ଡ଼ ଦେଇକିରି ଚାର୍ଜ କରବେ ବୋଲେ ଏକଦମ୍ ବଢ଼ିଆ ହେସି, ଆଉ ଘାଏକେ ଚାର୍ଜ ହେଇଯାଏସି। ଆଡ଼ଭର୍ଟାଇଜ୍ ମାନେ ଦେଖଉଥିସି ନ ବି ଦେଖିବେ। ଆଉ ଏଇଟା ବଢ଼ିଆ କାମ ଦଉଛେ। ଠିକ୍ ଅଛି, ମୁଇଁ ରହିଲି।